ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ମାଳିକା ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏକାମ୍ବର ବନ ବିଷୟରେ। ଏକାମ୍ବର ବନ ଇଏ ମଧ୍ୟ କଳ୍କୀ ଲୀଳା ଯେଉଁ ଚାଲିଛି ତାର ଏକ ପାର୍ଟ। ଆଉ ବିଭିନ୍ନ ଲୋକ ବିଭିନ୍ନ ମତ ଦେଇଛନ୍ତି ଏକାମ୍ବର ବନ ବିଷୟରେ, କିନ୍ତୁ ପ୍ରକୃତରେ ଏକାମ୍ବର ବନ କାହାକୁ କୁହାଯାଏ ଆଉ କେଉଁଠି ଅଛି ତା ବିଷୟରେ ବିଶେଷ ଭାବେ ଟିକେ ଆଲୋଚନା କରିବା। ଆଉ ସିଏ ଆମର କଳ୍କୀଲୀଳା ପୁସ୍ତକରେ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରାହୋଇଛି ଏକାମ୍ବର ବନ ବିଷୟରେ। ତ ମନ ଧ୍ୟାନ ଦେଇ ଶୁଣିବା ଆଉ ଜାଣିବାକୁ ଚେଷ୍ଟା କରିବା। ଏକାମ୍ବର ବନ ମାଳିକା ବିଷୟରେ ଲେଖାଥିବା ଅଧିକାଂଶ ଲେଖକ ଗୁପ୍ତ ଖଣ୍ଡଗିରିକୁ ଖଣ୍ଡଗିରି ପାହାଡ଼ ଓ ଏକାମ୍ବର ବା ଏକାମ୍ର ବନକୁ ଭୁବନେଶ୍ୱର ବୋଲି ବର୍ଣ୍ଣନା କରୁଛନ୍ତି। ମାଳିକା ବିଷୟରେ ଲେଖିଥିବା ଅଧିକାଂଶ ଲେଖକ ଗୁପ୍ତ ଖଣ୍ଡଗିରିକୁ ଖଣ୍ଡଗିରି ପାହାଡ଼ ଓ ଏକାମ୍ବର ବା ଏକାମ୍ର ବନକୁ ଭୁବନେଶ୍ୱର ବୋଲି ବର୍ଣ୍ଣନା କରୁଛନ୍ତି। କିନ୍ତୁ ପଞ୍ଚସଖା, ମହାତ୍ମା ଭୀମଭୋଇ ଓ ଅନ୍ୟ ଭକ୍ତ କବିମାନେ ମହିମା ଗୋସାଇଁ ଯେଉଁ ବନରେ ନୀର କ୍ଷୀର ଓ ଫଳମୂଳ ଖାଇ 14 ବର୍ଷ ତପସ୍ୟା କରିଥିଲେ ଓ ପୁଣି ଯେଉଁ ବନରେ ବା ସ୍ଥାନରେ ତାଙ୍କ ଦ୍ୱିତୀୟ ଅବତାର ବେଳ ରହିବେ ଓ ବ୍ରହ୍ମ ଧୁନି ପକାଇବେ ଏବଂ କଳ୍କୀ ଲୀଳା ବେଳକୁ ପ୍ରକାଶିତ ହେବେ, ସେହି ବନକୁ ଏକାମ୍ବର ବନ ବୋଲି ପ୍ରମାଣ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କେବଳ କଳ୍କୀଲୀଳା ଶେଷ ଭାଗରେ ପ୍ରଭୁ ଭୁବନେଶ୍ୱରର ଖଣ୍ଡଗିରି ଠାରେ ଥିବା ଉଦୟ ବଟ ପାଖରେ ସୁଧର୍ମା ସଭା କରାଇ ବିନ୍ଦୁ ସାଗରରେ ସ୍ନାନ କରିବେ ବୋଲି ପ୍ରମାଣ ପଞ୍ଚସଖାମାନେ ଦେଇଛନ୍ତି। ତା ଛଡ଼ା ଏହି ଖଣ୍ଡଗିରିରେ ପ୍ରଭୁଙ୍କର ବହୁ ଭକ୍ତ ଗୁପ୍ତ ଭାବରେ ଲୀଳା ବେଳକୁ ଥିବେ ଓ ସେଠାରେ ବହୁ ପ୍ରଭୁ ପହଞ୍ଚି ସେମାନଙ୍କୁ ଦର୍ଶନ ଦେଇ ରକ୍ଷା କରିବେ, କିନ୍ତୁ ତାହା ପ୍ରଭୁଙ୍କ ବାସସ୍ଥାନ ହେବ ଏହାର ପ୍ରମାଣ ନାହିଁ। ଭୁବନେଶ୍ୱର ନାମ ଯଦିଓ ଏକାମ୍ର କାନନ, ଏହା ପ୍ରଭୁଙ୍କ ବାସସ୍ଥଳୀ ହେବ ନାହିଁ, ତାର ପ୍ରମାଣ ନିମ୍ନରେ ଦିଆଗଲା। ମହାପୁରୁଷ ଅଚ୍ୟୁତାନନ୍ଦ ଅନାଦି ସଂହିତା ଦଶମ ଅଧ୍ୟାୟ 24 ପଟଳର ଷଷ୍ଠ ପଟଳ ଓ ପରମ ସଂହିତା ଅଷ୍ଟାଦଶ ପଟଳରେ ଏକାମ୍ବର ବନ ବା ଏକାମ୍ର ବନ କେଉଁଠି ଅଛି ତାର ପ୍ରମାଣ ଦେଇଛନ୍ତି। ଏଇ କପିଳାସ ନିକଟରେ ଏକାମ୍ର ବନ ମଧ୍ୟରେ ଖଣ୍ଡ ପର୍ବତର ଆସନ କଲେ ଶ୍ରୀଗୁରୁ ନାରାୟଣ, ଅନାଦି ସଂହିତାରେ ଏହା ବର୍ଣ୍ଣନା ଅଛି। ନିଶ୍ଚଳ ଦେଶ କପିଳାସ ଏକାମ୍ର ବନ ପରକାଶ, 14 ବରଷ ତହିଁରେ ବିହରି ଥିବୁ ଗୁପତରେ। କ୍ଷୀର ନୀର ଆହାର କରି ସୁଖେ ସାଧିବୁ ବସୁନ୍ଧରୀ, ପୁଣି ଏ ବ୍ରହ୍ମାଣ୍ଡେ ଭ୍ରମିବୁ ଭକ୍ତଙ୍କୁ ଉପଦେଶ ଦେବୁ। ଶ୍ରୀ ଅଚ୍ୟୁତ 24 ପଟଳ ଷଷ୍ଠ ପଟଳରେ ମଧ୍ୟ ଏହା ବର୍ଣ୍ଣନା ଅଛି। ଏ କପିଳାସ ଗିରି କନ୍ଦେ ଆମ୍ଭେ ସାଧିଲୁ ନିତ୍ୟ ସାଧ୍ୟେ, ଦ୍ୱାଦଶ ବର୍ଷ ଫଳମୂଳ ଭକ୍ଷିଲୁ 12 ବର୍ଷ ଜଳ। ଏହା ପରମ ସଂହିତାରେ ମଧ୍ୟ ଅଛି। ଅନାଦି ସଂହିତା ଶ୍ରୀ ଅଚ୍ୟୁତଙ୍କ 24 ପଟଳ ଷଷ୍ଠ ପଟଳ ଆଉ ପରମ ସଂହିତାକୁ ଦୃଷ୍ଟିରେ ରଖି ଏସବୁ ଉକ୍ତି ଗୁଡ଼ିକୁ ସେଠୁ ନିଆଯାଇଛି ଆଉ ତାକୁ ବିସ୍ତୀର୍ଣ୍ଣ ଭାବରେ ବୁଝାଇବାକୁ ଚେଷ୍ଟା କରିଛନ୍ତି ମହାପୁରୁଷ, ଯିଏ ଏ ବହିର ଲେଖକ ବା ମାଳିକ ଭବିଷ୍ୟ ବକ୍ତା। ଆଉ ତାଙ୍କ ମାଧ୍ୟମରେ ଆମେ ଆଜି ଏ ବହିଟିକୁ ବା ଶାସ୍ତ୍ରଟିକୁ ପାଇଛେ। ଆଉ ତାଙ୍କର ଅବଦାନ ଏ ମଣିଷମାନଙ୍କୁ ଭ୍ରମ କରୁଥିବା ଆଉ ଭ୍ରମରେ ଯେଉଁ ପକାଉଥିବା କିଛି ବ୍ୟକ୍ତିବିଶେଷ ମାନେ କିଛି ନ ଜାଣି କିମ୍ବା ଶାସ୍ତ୍ରକୁ ଅଧ୍ୟୟନ ନ କରି ସେମାନେ ତାଙ୍କ ନିଜ ଇଚ୍ଛାରେ କିଛି ଅଳ୍ପ ଜ୍ଞାନ ମାଧ୍ୟମରେ ନିଜ ଇଚ୍ଛାରେ ଆଉ ନିଜ ଚିନ୍ତାରେ ସେମାନେ ତାଙ୍କର ଟିଆରପି ବଢ଼ାଇବା ପାଇଁ ବିଭିନ୍ନ ରୂପେ ପ୍ରକାଶ କରିଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆମେ ଧ୍ୟାନ ଦେବା ଶାସ୍ତ୍ର ମାଧ୍ୟମରେ, ତ ଏକାମ୍ବର ବନ ବିଷୟରେ ଆମେ ଯେଉଁ ଆଜି ବର୍ଣ୍ଣନା କରୁଛେ, ଏଗୁଡ଼ିକ ହେଉଛି ପ୍ରକୃତରେ ଶାସ୍ତ୍ରରେ ଯାହା ଅଛି ତାହା କେବଳ ଶାସ୍ତ୍ରରୁ ଅଧ୍ୟୟନ କରାଯାଇଛି। ଆଉ ଶାସ୍ତ୍ର ଅଧ୍ୟୟନ କରିକି ସେଠୁ ଯେଉଁ ସାରାଂଶ ଗୁଡ଼ିକୁ ଆଣି ଏଇ କଳ୍କୀଲୀଳା ପୁସ୍ତକ ମାଧ୍ୟମରେ ଆଜି ବର୍ଣ୍ଣନା କରାଯାଉଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଲୋକମାନଙ୍କର ବା ବିଭିନ୍ନ ଲୋକ ତ ବିଭିନ୍ନ ମତ ଦେବେ ନା, ତ ଆମେ ଯେଉଁ ମତଟି ଆମକୁ ଭଲ ଲାଗିଲା ଆଉ ଯେଉଁ ମତଟି ସତ୍ୟର ସନ୍ଧାନରେ ଅଛି, ତ ଆମେ ସେଗୁଡ଼ିକୁ ହିଁ ଆଲୋଚନା କରିବା ଆଉ ସେଗୁଡ଼ିକୁ ହିଁ ଅଧ୍ୟୟନ କରିବା। କପିଳାସର ଅନ୍ୟ ନାମ ଦ୍ୱିତୀୟ କୈଳାସ। ଏଠାରେ ପ୍ରଭୁ ପ୍ରଥମ ଅବତାର ବେଳେ 12 ବର୍ଷ କ୍ଷୀର ଓ ନୀର ଏବଂ ଫଳମୂଳ ଖାଇ ତପସ୍ୟା କରିଥିଲେ। ଏହି କପିଳାସ ପାଖରେ ଥିବା ଏକାମ୍ବର ବା ଏକାମ୍ର ବନର କେନ୍ଦୁପାଣିଆ ମଠରେ ପ୍ରଭୁ ଅବସ୍ଥାନ କରିଥିଲେ। ଏହି ଏକାମ୍ବର ବନର ଭୌଗୋଳିକ ଆୟତନ କପିଳାସର ଦେବ ସଭାଠାରୁ ଆଧୁନିକ ମହୁଲପଡ଼ା ଗ୍ରାମ ପର୍ଯ୍ୟନ୍ତ 12 କୋଶ ପରିମିତ ଅଞ୍ଚଳ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବରେ ଏଠି ଯେଉଁ ଗାଁ ଗୁଡ଼ିକରେ ପ୍ରଭୁ ବିତେଇଥିଲେ ତାଙ୍କ ଦିନ, ସେଗୁଡ଼ିକ ମଧ୍ୟ ପ୍ରକାଶ କରାଯାଇଅଛି। କାରଣ ଆମ ଶରୀର ରୂପ ଧରି କି ବହୁତ ମହାପୁରୁଷମାନେ ଆମର ଏଇ ଧରାପୃଷ୍ଠରେ ଅବତୀର୍ଣ୍ଣ କରିଥିଲେ, ଯେମିତି ବୁଦ୍ଧ ରୂପ ଧରିକି ହଉ, ଆଉ ଶ୍ରୀକୃଷ୍ଣ ରୂପରେ, ରାମଚନ୍ଦ୍ର ରୂପରେ, ସେହିପରି ଭାବରେ କଳିଯୁଗରେ ମଧ୍ୟ ସେ ଶରୀର ରୂପ ନେଇ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ କରିଥିଲେ, ବର୍ତ୍ତମାନ କରିଛନ୍ତି ଆଉ ଆଗକୁ ମଧ୍ୟ କରିବେ। ଆଉ ତାଙ୍କର ଲୀଳା ସବୁବେଳେ ତାଙ୍କ ଭକ୍ତମାନଙ୍କୁ ହିଁ ଜଣାପଡ଼ିବ। ଯେଉଁମାନେ ଚେତୁଆ ଭକ୍ତ ସେଇମାନେ ହିଁ ସେମାନଙ୍କୁ ଜାଣିପାରିବେ, ସମସ୍ତେ ଜାଣିପାରିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବେ ଏପରି କି 25-30 ବର୍ଷ ପୂର୍ବେ ପର୍ଯ୍ୟନ୍ତ ଏହା ଘଞ୍ଚ ଜଙ୍ଗଲ ଥିଲା। ବିରାଡ଼ିଆ, ଛଣବଲୁଅ, ଡାହିମାଳ, କିଆଝର, କୁରୁମ ଟାଙ୍କର ପ୍ରଭୃତି ପଲ୍ଲୀ ଏହି ବନର ଅନ୍ତର୍ଗତ ଅଟେ। ଏହିଠାରେ ପ୍ରଭୁ ପୁନଶ୍ଚ ତାଙ୍କ ଦ୍ୱିତୀୟ ଅବତାର ବା କଳ୍କୀ ଅବତାର ବେଳେ ରହିବେ ବୋଲି ବହୁ ପ୍ରମାଣ ଅଛି। ତାଙ୍କ ମଧ୍ୟରୁ କେତୋଟି ପ୍ରମାଣ ନିମ୍ନରେ ଦିଆଗଲା। ଏତେ ଦିନେ ମୁହିଁ ଉଦିତ ହୋଇବି କଳଙ୍କି ଅବତାରକୁ ଏକାମ୍ବର ବନେ ଗଡ଼ ବାନ୍ଧିଥିବି।
ହଟାଇ ଭୃତ୍ୟମାନଙ୍କୁ ମୁହିଁ ହେବି ରାଜା, ପାଳିବି ପରଜା, ଜଣ ଜଣ ଦେବି ପଣ। ତୁହି ହୋ ଅର୍ଜୁନ ପୂଜା ହିଁ ପାଇବୁ ପାଞ୍ଚ ଭାଇଙ୍କ ତୁଲେଣ। ରାଜା ଶିଖର ଦାସ ନୀଳସୁନ୍ଦର ଗୀତାରେ ବର୍ଣ୍ଣନା କରିଛନ୍ତି ବିସ୍ତୃତ ଭାବରେ। ସେଠୁ ଆମେ କିଛି ଉକ୍ତି ଆଣିଛନ୍ତି ଏଠି ମହାପୁରୁଷ ଆଉ ଆମକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଘର ଆମ୍ଭ ଜମ୍ବୁଦ୍ୱୀପେ ଭ୍ରଥଖଣ୍ଡ ଜାଣ, ଘଟଣ ସୁସଞ୍ଚ ଏକାମ୍ବର ବନ, ପୁଣ ଘଟଣ ପ୍ରତିମା ଯହିଁ ଲିଙ୍ଗରାଜ ଥାଇ, ଘଷିଣ ପାରିଲେ ଯମ ଦଣ୍ଡ ନ ଲଗାଇ। ଘେନି ସଙ୍ଗେ ସିଦ୍ଧଗଣ ଘଟିଲେ ଅସୁର ମହି କରିବୁ ନିଧନ। ଛାଟ 34 ମହାତ୍ମା ହାଡ଼ୁଦାସ ଏରେ ଏହା ବର୍ଣ୍ଣନା କରାଯାଇଅଛି। ଏଠାରେ ମହାତ୍ମା ହାଡ଼ୁଦାସ ପ୍ରଭୁ କଳ୍କି ଅବତାରରେ 64 ସିଦ୍ଧମାନଙ୍କୁ ସଙ୍ଗରେ ଧରି ଏକାମ୍ବର ବନରେ ରହିଲେ ବୋଲି ଲେଖିଛନ୍ତି। କପିଳାସ ପର୍ବତ ପ୍ରଭୁ ଶିବଙ୍କର ଦ୍ୱିତୀୟ ଅବସ୍ଥାନ ଓ ସେ ଏଠାରେ ବର୍ଷର 6 ମାସ ରହି ବାକି 6 ମାସ କୈଳାସରେ ରହନ୍ତି ବୋଲି ଭକ୍ତଙ୍କ ବିଶ୍ୱାସ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ କିପରି ଭାବରେ ଦେଖନ୍ତୁ, ଆମର ପଞ୍ଚସଖା ମାଳିକାରେ ବର୍ଣ୍ଣନା କରିଛନ୍ତି। କପିଳାସ ପର୍ବତ ସାଧାରଣ ପର୍ବତ ନୁହେଁ ଆଜ୍ଞା। ସମସ୍ତେ ପ୍ରାୟ ଜାଣିଛନ୍ତି କପିଳାସରେ କୋଉ ଦେବତା ରୁହନ୍ତି, କୋଉ ପ୍ରଭୁ ରୁହନ୍ତି। ସେଠି ଆମର ଶିବ ଠାକୁର ବିରାଜମାନ ଅଛନ୍ତି। ତ ଏଠାରେ କପିଳାସ ପର୍ବତ ପ୍ରଭୁ ଶିବଙ୍କର ଦ୍ୱିତୀୟ ଅବସ୍ଥାନ ବା ସ୍ଥାନ। କପିଳାସରେ ତାଙ୍କର ଦ୍ୱିତୀୟ ଆସ୍ଥାନ। ସେ ବର୍ଷର 6 ମାସ ପ୍ରାୟ କପିଳାସରେ ହିଁ ରୁହନ୍ତି ସ୍ୱୟଂ ଶିବ। କ'ଣ ଆଉ କୋଉଠି ସେ ଜାଗା ପାଇଲେନି? ଆମ ଓଡ଼ିଶାରେ କପିଳାସରେ ହିଁ ସେ ରୁହନ୍ତି, ତାର କାରଣ ଅଛି ନା। ଆଉ ବାକି ରହିଲା ଯୋଉ 6 ମାସ ସେ କୈଳାସରେ ରହନ୍ତି। ତ ବର୍ଷର କୋଉ 6 ମାସ କପିଳାସରେ ରୁହନ୍ତି ଆଉ ବର୍ଷର କୋଉ 6 ମାସ କୈଳାସରେ ରୁହନ୍ତି, ଜାଣିବା ବି ଉଚିତ। ତ ପ୍ରିୟ ଦର୍ଶକ ବନ୍ଧୁ, ମାଳିକାର କିଛି ଜିନିଷକୁ ଗୁପ୍ତ ରଖାଯାଇଅଛି, ସେଗୁଡ଼ିକ ପ୍ରକାଶ କରିବାର ସମୟ ଆସିନାହିଁ। ତ ସେଗୁଡ଼ିକ ପ୍ରକାଶ କରିବାର ସମୟ ଆସିଲେ ମଧ୍ୟ ପ୍ରକାଶ ହେବ ନିଶ୍ଚିନ୍ତ ଭାବରେ। ଆମର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଆମର ଭିଡ଼ିଓ ତାଙ୍କ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ଯାଉଥିବ ଆଉ ସେମାନେ ନିଶ୍ଚିତ ଭାବରେ ଜାଣିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ କଥା ଜାଣିବା ପାଇଁ ମାଳିକା ପାଠ ବିଷୟରେ ଆପଣମାନଙ୍କୁ ମଧ୍ୟ ଆଉ ସମୟ ବେଶୀ ଦିନ ନେବାକୁ ପଡ଼ିବ ନାହିଁ, କାରଣ ଆମେ ପ୍ରତିଦିନ ସବୁ ପୁରୁଣା ଗ୍ରନ୍ଥ ଗୁଡ଼ିକ ଯେଉଁ ଆମର ଅଛି ତାଳପତ୍ର ଲେଖନୀରୁ ଆମେ ସଂଗ୍ରହ କରିବାରେ ବ୍ୟସ୍ତ ଅଛେ। ଆମେ ସଂଗ୍ରହ ମଧ୍ୟ କରୁଛେ ଆମ ସତ୍ୟଭଞ୍ଜ ଭାଇଙ୍କ ମାଧ୍ୟମରେ ହଉ, ଯେଉଁ ଆମର ସତ୍ୟଭଞ୍ଜ ଚ୍ୟାନେଲ ବର୍ତ୍ତମାନ ମାଳିକା ପାଠର ଯେଉଁ ମାଳିକା ରିସର୍ଚ୍ଚର ସିଏ ଯେଉଁ ଅଛନ୍ତି ସତ୍ୟଭଞ୍ଜ, ସିଏ ତାଙ୍କର ମହିମା ପ୍ରକାଶ କରୁଛନ୍ତି। ତାଙ୍କ ବିଷୟରେ ମଧ୍ୟ ମାଳିକାରେ ବିସ୍ତୃତ ଭାବରେ ବର୍ଣ୍ଣନା ଅଛି। ଆଉ ସେ କିଏ ବୋଲି ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ତାଙ୍କ ବିଷୟରେ ମଧ୍ୟ ଆମର ମାଳିକା ରିସର୍ଚ୍ଚର କିଛି ଭକ୍ତ ଭାଇ ମାନେ ତାଙ୍କ ବିଷୟରେ କହିଛନ୍ତି କେତେଥର ଆମର ଏଇ ଚ୍ୟାନେଲ ମାଧ୍ୟମରେ, ଆମର ମିଡ଼ିଆ ମାଧ୍ୟମରେ। ତ ସିଏ ତାଙ୍କର କର୍ମ କେବଳ କରୁଛନ୍ତି ଆଉ ତାଙ୍କର କର୍ମ ମାଧ୍ୟମରେ ସେ ଆଜି ଆମ ଓଡ଼ିଶାର ମାଳିକା ଯେଉଁ ପୋଥି ଅଛି ସେଗୁଡ଼ିକ ପ୍ରକାଶ କରିଛନ୍ତି ପ୍ରିୟ ବିଶ୍ୱ ଦରବାରରେ। ଆଉ ତାଙ୍କ ମାଧ୍ୟମରେ ଆମେମାନେ ମଧ୍ୟ ଉତ୍ସାହ ପାଇଛେ।
ଆଉ ଉତ୍ସାହ ପାଇକି ଆଜି ଆପଣଙ୍କ ସାମ୍ନାରେ ଆମେମାନେ ତାଙ୍କ ଚଲାପଥ କୁସୁମିତ ହଉ ବୋଲି ସମସ୍ତଙ୍କୁ ଜଣାଣ କରୁଛେ ଆଉ ପ୍ରଭୁଙ୍କ ପାଖରେ ପ୍ରତିଦିନ ଆମେ ଗୁହାରି ଜଣାଉଛେ। ପୁରୀ ମହାରାଜା ସ୍ୱପ୍ନାଦେଶ ପାଇ ସେଠାରେ ତପସ୍ୟା କରି ରୋଗମୁକ୍ତ ହେଲାରୁ ଶିବଲିଙ୍ଗଙ୍କ ପାଇଁ ମନ୍ଦିର ପ୍ରତିଷ୍ଠା କରିଥିଲେ ପୁରୀର ମହାରାଜା। ଆଉ ପୁରୀର ମହାରାଜା ଜାଣିଥିଲେ ବର୍ଷର କୋଉ 6 ମାସ ପ୍ରଭୁ ସେହି ଠାରେ ଅବସ୍ଥାନ କରନ୍ତି। ଆଉ ସେଇ 6 ମାସ ପୁରୀର ମହାରାଜା ତପସ୍ୟା କରିଥିଲେ ଆଉ ତପସ୍ୟା କରି ରୋଗମୁକ୍ତ ହୋଇଥିଲେ। ଆଉ ରୋଗମୁକ୍ତ ହେବାରୁ ସେ ଶିବଲିଙ୍ଗ ପାଇଁ ମନ୍ଦିର ପ୍ରତିଷ୍ଠା କରିଥିଲେ। ପୁରୀ ମହାରାଜା ଦ୍ୱାରା ସେ ମନ୍ଦିରଟି ଆଜ୍ଞା ପ୍ରତିଷ୍ଠା ହୋଇଥିଲା। ତେଣୁ ମହାତ୍ମା ହାଡ଼ୁଦାସ ଓ ଅନ୍ୟ ଭକ୍ତ କବିମାନେ ଏଠାରେ ଥିବା ଶିବଲିଙ୍ଗଙ୍କୁ ଲିଙ୍ଗରାଜ ବୋଲି ଉଦ୍ବୋଧନ ଦେଇଛନ୍ତି। ଏକାଧାରରେ ଏକାମ୍ର ବନ ଓ ଲିଙ୍ଗରାଜ ଏହି ଦୁଇଟି ନାମର ଅଧୁନା ଭୁବନେଶ୍ୱରର ସହ ସମ୍ପର୍କ ହେତୁ ଭକ୍ତମାନେ ଭୁଲ ବୁଝାମଣା କରୁଛନ୍ତି। ନାନା ମୁନିଙ୍କର ନାନା ମତ ଆଜ୍ଞା। ଆମର ମତ ଆଉ ନାନା ମୁନିଙ୍କର ନାନା ମତକୁ ଯଦି ପ୍ରକାଶ କରାଯାଏ ଆଜ୍ଞା, ଆମର ମଧ୍ୟ ପଥ ଭ୍ରଷ୍ଟ ହୋଇଯିବ। ତେଣୁ ଆମେ ଯେଉଁ ଜିନିଷଟି ଆଜ୍ଞା ସତ ଆଉ ଦେଖିକି, ପଢ଼ିକି, ଶୁଣିକି ଆଉ ଶାସ୍ତ୍ର ଅଧ୍ୟୟନ କରିକି ଯେଉଁ କଥାଟି ଆମକୁ ଭଲ ଲାଗୁଛି ଆଉ ଯେଉଁ କଥାଟିର ଆଜ୍ଞା ତତ୍ତ୍ୱ ଅଛି, ପ୍ରମାଣ ଅଛି, ଆମେ ସେଇଗୁଡ଼ିକୁ ଆଜ୍ଞା କେବଳ ପ୍ରକାଶ କରୁ ଆମ ଚ୍ୟାନେଲ ମାଧ୍ୟମରେ। ଆଉ ଆମେ ନିଜ ଇଚ୍ଛାରୁ ବା ନିଜ ମନରୁ କେବେ ବି କିଛି କହିବାକୁ ଚେଷ୍ଟା କରେ ନାହିଁ, କାରଣ ଏକ୍ସପିରିଏନ୍ସ ବିନା ଏକ୍ସପିରିଏନ୍ସରେ ଆଜ୍ଞା କିଛି ଜିନିଷ ହୁଏ ନାହିଁ। ତ ଆମେ ସମସ୍ତଙ୍କର ମତକୁ ବିଚାର କରି ଯେଉଁ ବିଚାରର ଶେଷ ପର୍ଯ୍ୟାୟରେ ଯେଉଁ ମତଟି ଆଜ୍ଞା ଆମକୁ ଭଲ ଲାଗେ, ଆମେ ତାକୁ ହିଁ ପ୍ରକାଶ କରୁ ଆଉ ତାର ଯୁକ୍ତିଯୁକ୍ତ ପ୍ରମାଣ ମଧ୍ୟ ଆମେ ରଖିଥାଉ। କାରଣ ଆଜିକାର ମନୁଷ୍ୟ ସମାଜରେ ଯୁକ୍ତି ଆଉ ପ୍ରମାଣ ନ ରଖିକି ଯଦି କିଛି ବି କାର୍ଯ୍ୟ କରନ୍ତି, ତେବେ ସେ କାର୍ଯ୍ୟଟି ଆଜ୍ଞା ଆପଣଙ୍କର ବ୍ୟର୍ଥା ହୋଇଥାଏ ଆଉ ଆପଣଙ୍କୁ ଅପମାନ ଆଉ ନିନ୍ଦା ମଧ୍ୟ ଦେଇଥାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଗତ ବା ଅତୀତରୁ ଭୋଗି ସାରିଛେ, ତେଣୁ ଆଉ ସେ ଭୁଲ କରିବାକୁ ଯିବା ନାହିଁ। ତ ଆମେ ଭୋଗି ସାରିଛେ, ଆଉ କାହିଁକି ସମସ୍ତେ ଭୋଗିବେ? ଆମର କେବଳ ପ୍ରୟାସ ମାତ୍ର ସମସ୍ତଙ୍କୁ ରାସ୍ତା ଆଉ ସୁପଥ ଆଉ ଆମର ଯେଉଁ ହିନ୍ଦୁ ଧର୍ମ, ସନାତନ ଧର୍ମ ଆଉ ବୈଦିକ ରୀତିନୀତିରେ ଚଳିବାର ଏକମାତ୍ର ଲକ୍ଷ୍ୟ ଆମର ଏଇ ଚ୍ୟାନେଲଟିର। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଏ ଚ୍ୟାନେଲଟିର ନାଁ ମଧ୍ୟ ଆମେ ବହୁତ ଆଗରୁ ଚିନ୍ତା କରିକି ରଖିଛେ ଆଉ ଚିନ୍ତା କରିବା ଦ୍ୱାରା ଆମେ ବହୁତ ଶୀଘ୍ର ଏ ଚ୍ୟାନେଲଟିକୁ ନାଁଟିକୁ ଚେଞ୍ଜ କରିବାକୁ ଯାଉଅଛେ। ଆଉ ଆପଣମାନଙ୍କ ସମ୍ମୁଖରେ ନିହାତି ଭାବରେ ଆପଣଙ୍କୁ ମଧ୍ୟ ଭଲ ଲାଗିବ ବୋଲି ଆମେ ଚିନ୍ତା କରୁଅଛେ। ଆଉ ଆମର ଯେଉଁ କିଛି ଚ୍ୟାନେଲ ଗୁଡ଼ିକ ଅଛି, ସେଇ ଭାଇମାନଙ୍କର ମତରେ ମଧ୍ୟ ଆମେ ଚ୍ୟାନେଲଟିକୁ ବନାଇଛେ। ଯେଉଁ ଆମର ମିଡ଼ିଆ ଭାଇମାନେ ଅଛନ୍ତି, ଆଜି ସେ ଯେଉଁ ମାଳିକା ବିଷୟରେ ସବୁ ଆଲୋଚନା ଗବେଷଣା କରୁଛନ୍ତି ତାଙ୍କ ମାଧ୍ୟମରେ, ଆଉ ସେ ଭାଇମାନେ ଆମକୁ ବହୁତ ସାହାଯ୍ୟ ମଧ୍ୟ କରିଛନ୍ତି ଆଉ ଚ୍ୟାନେଲଟି ବନାଇବାକୁ ଉତ୍ସାହ ମଧ୍ୟ ଦେଇଛନ୍ତି। ଆଉ ତାଙ୍କର ଆଶୀର୍ବାଦରୁ ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମେ ଆଜି ଏ ଚ୍ୟାନେଲଟିକୁ ବନାଇ ପାରିଛେ ଏବଂ ଆପଣମାନଙ୍କର ସମ୍ମୁଖରେ ଆମର ବକ୍ତୃତ୍ୱ ପ୍ରକାଶ କରିପାରୁଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ନିଶ୍ଚିତ ଭାବରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ଲାଇକ୍ ମଧ୍ୟ କରିଦେବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ, ଏପରି ଭାବରେ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆଉ ଶୁଣିବା ପାଇଁ।
ଆପଣ ଘଣ୍ଟି ଚିହ୍ନଟିକୁ ଦବାଇବେ। ତ ପ୍ରିୟ ଦର୍ଶକ ବନ୍ଧୁ, ମହିମା ସମାଜର ଅନ୍ୟ ଭକ୍ତ କବିମାନେ ମଧ୍ୟ ଏକାମ୍ର ବନ ବା ଏକାମ୍ବର ବନ ବିଷୟରେ ଉଲ୍ଲେଖ କରିଛନ୍ତି। ଅନନ୍ତ ଯୁଗ ଖେଳ ଏହି, ଏ ଖେଳ ନ ଜାଣିବେ କେହି। ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁ ଆମର ଯୁଗଟି ଚାଲିଛି, ସମସ୍ତେ ଜାଣିଛନ୍ତି ଚାରି ଯୁଗ, କିନ୍ତୁ ଗୁପ୍ତରେ ଏକ ଯୁଗ ଆସେ, ସତ୍ୟଯୁଗ ପ୍ରବେଶ ହେବା ଆଗରୁ ବା ସତ୍ୟଯୁଗ ଆସିବା ଆଗରୁ ଏକ ଯୁଗ ଆସେ, ଯାହାକି ଗୁପ୍ତ ସତ୍ୟ ଭାବରେ ଆମେ ଜାଣିଛେ। ଗୁପ୍ତ ସତ୍ୟ ଭାବରେ ଜାଣିଛେ ଆଉ ତାକୁ ହିଁ ଆମେ ଅନନ୍ତ ଯୁଗ କହୁଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଛେ କିନ୍ତୁ ଜାଣିନାହିଁ। ଜାଣିବା କିପରି? ତ ଜାଣିବା କିପରି ଆମେ ଚେଷ୍ଟା କରିବା, କିନ୍ତୁ ଆଜିର ଟପିକଟି ଆଜି ସାରିବା। ଗତକାଲିକୁ ଆମେ ନିଶ୍ଚିତ ଭାବରେ ଏ କଳିଯୁଗ ବା ଆମର ଯେଉଁ ଗୁପ୍ତ ସତ୍ୟ ଅନନ୍ତ ଯୁଗ ଯେଉଁ ଚାଲିଅଛି, ଆମେ କିପରି ଭାବରେ ଆମେ ଜାଣିବା, ଆମର ସମାଜରୁ କେଉଁ କେଉଁ ଘଟଣା ସବୁ ଘଟୁଛି ଆମେ କେମିତି ଜାଣିବା, ଆମ ପାଖରୁ, ଆମ ଅଞ୍ଚଳରୁ ଆଉ ଆମର ଗାଁରୁ ଆମେ କିପରି ଭାବରେ ଦେଖିକି ଶିଖିକି ଜାଣିବା, ତା ମଧ୍ୟରେ ମଧ୍ୟ କିଛି ତତ୍ତ୍ୱ ଅଛି। ଆଉ ନିଶ୍ଚିତ ଭାବରେ ସମସ୍ତେ ଜାଣିବାକୁ ଚେଷ୍ଟା କରିବା। ଆଉ ଆମେ ସମସ୍ତେ ଜାଣି ଶୁଣିକି ଅଜଣା ଅଛେ, ଆଉ ଆମେ ପ୍ରକୃତରେ ସବୁ ଦେଖୁଛେ, ଶୁଣୁଛେ ଆଉ ନିଜ ଅଙ୍ଗେ ଅନୁଭବ କରୁଛେ, କିନ୍ତୁ ତଥାପି ଆମେ ଅଜଣା ଭାବରେ ଅଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଅନନ୍ତ ଯୁଗ ଖେଳ ଏହି, ଏ ଖେଳ ନ ଜାଣିବେ କେହି। ଅନନ୍ତ ଯୁଗ ଖେଳ ଅନ୍ତେ ସତ୍ୟ ପ୍ରକାଶ ଏ ଜଗତେ। ସେ ଯୁଗେ କଳଙ୍କି ବେଶରେ ଜାତ ମୁଁ ହେବି ବ୍ରହ୍ମାଣ୍ଡରେ, ଜନମ ହୋଇ ଗୁପ୍ତ ଥିବି ଏକାମ୍ରରେ ଧ୍ୱନି ଥାପିବି। ତହିଁରେ ଭେଟ ହେବ ଯାଇ ଭକତ ଗଣ ସଙ୍ଗେ ଥାଇ। ରସ ସାଗର ଗୀତା ସପ୍ତମ ଅଧ୍ୟାୟରେ ଆପଣ ଦେଖିଦେଇ ପାରିବେ ଏଇ ପଏଣ୍ଟଟି। ମହାପାତକ ହେଲା ମହି ବିଜୟ ପ୍ରଭୁ ଭାବଗ୍ରାହୀ, ଅନନ୍ତ ବିଜୟ ଧରଣୀ କମ୍ପିଲା ସ୍ୱର୍ଗ ମତ ଜାଣି। ତପସ୍ୟା କରିବାକୁ ପୁଣ ବିଜୟ ଏକାମ୍ବର ବନ। ରସସାଗର ଗୀତା ଦ୍ୱିତୀୟ ଅଧ୍ୟାୟରେ ଅଛି ଏହା ବର୍ଣ୍ଣନା। ଘଟି ରହିଛନ୍ତି ତ୍ରିପୁର ମଧ୍ୟରେ ଘଟଣ ରୂପ ଗୋଟି ଧରି, ଘେନି ନିଜ ରୂପ ହୋଇଛନ୍ତି ଗୋପ୍ୟ ଘନଶ୍ୟାମ ଶୂନ୍ୟ ବିହାରୀ। ସୁଜନେ ଘର ଏକାମ୍ବର ବନରେ ଅକ୍ଷମାଳା ଦେହୁ ଉତୁରାଇ ରଖିଛନ୍ତି କପିଳାସ କନ୍ଦରେ। ନାରଣ ଚଉତିଶା ନମ୍ବର 55। ଥାଅରେ ଭକତ ସମ୍ଭାଳି ଜଗତେ ଦୁଃଖ ଦୂରିତ ଖଣ୍ଡିବି, ଥୋଇବି ସଭିଙ୍କି ଏକାମ୍ବର ବନେ ବାନା ଘୋଡ଼ାଇ ରଖିବିରେ ଥୟ କରିବି ପୃଥ୍ୱୀ ଥିବ ସମସ୍ତେ ମୋ ପଛ କତି। ସ୍ତୁତି ଚିନ୍ତାମଣି 17 ଡ 34। ସ୍ତୁତି ଚିନ୍ତାମଣିରେ ଏହା ବିସ୍ତୃତ ଭାବରେ ବର୍ଣ୍ଣନା ଅଛି। ଆପଣ ଦେଖନ୍ତୁ, ଏଠି ବର୍ତ୍ତମାନ ଆମେ ଚାରୋଟି ପଏଣ୍ଟ ପଢ଼ିଲେ, ପାଞ୍ଚଟି ପଏଣ୍ଟ ମଧ୍ୟ ପଢ଼ିବା। ତାରି ନେବେ ଭକତଙ୍କୁ ଉଦୟ ହୋଇଛନ୍ତି କଳି ଯୁଗକୁ ଗ, ସତ୍ୟ ଯୁଗ କରିବାକୁ ସୁଜନେ ଗ, ଅଣାକାର ପ୍ରଭୁ ବିଜେ ଖେଳ ଉଠାଇବେ ଜରନ୍ଦା ପୂର୍ବେ ଗ, ମହାନିତ୍ୟ ସେହି ଠାବେ ସୁଜନେ ଗ। ତ ଏଠି ଦେଖନ୍ତୁ, ଆମର ଯେଉଁ ପଞ୍ଚସଖା ପାଞ୍ଚଟି ପଏଣ୍ଟ ଦେଇଛନ୍ତି କେଉଁ ରୂପରେ। ଆଉ ରସ ସାଗର ଗୀତା ସପ୍ତମ ଅଧ୍ୟାୟରେ ପ୍ରଥମ ପଏଣ୍ଟଟି, ରସ ସାଗର ଗୀତା ଦ୍ୱିତୀୟ ଅଧ୍ୟାୟରେ ଦ୍ୱିତୀୟ ପଏଣ୍ଟଟି, ଆଉ ନାରଣ ଚଉତିଶା ନମ୍ବର 55ରେ 3 ନମ୍ବର ପଏଣ୍ଟଟି, ଆଉ ସ୍ତୁତି ଚିନ୍ତାମଣି 17 ଡ 34ରେ 4 ନମ୍ବର ପଏଣ୍ଟଟି, ଭୀମ ଭୋଇ ଚଉତିଶାରେ ମଧ୍ୟ ଅଛି 30 ନମ୍ବର ପଏଣ୍ଟରେ ଭୀମ ଭୋଇ ଚଉତିଶା। ତ ଏଠାରେ ଭକ୍ତ ଭୀମ ଭୋଇ ଓ ଅନ୍ୟ ଭକ୍ତ କବିମାନେ ଏକାମ୍ବର ବନର ଭୌଗୋଳିକ ପରିସ୍ଥିତି ଦେଇ କହିଛନ୍ତି ଯେ ଏହା ଜରନ୍ଦା ଗାଦିର ପୂର୍ବ ଦିଗରେ ଅବସ୍ଥିତ ଥିବା ଏବଂ ଏହି ଏକାମ୍ବର ବନ ଯେଉଁଠି ପ୍ରଭୁ କଳ୍କି ଅବତାର ରହିବେ, ତାହା ମହାନିତ୍ୟ ଭୂମି ଭାବେ ପରିଚିତ ହେବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆଉ ସମୟ ନାହିଁ। ଆମେ ଏଇଠି ଭିଡ଼ିଓଟିକୁ ଶେଷ କରିବା, କାରଣ ବେଶୀ ଲଙ୍ଗ କରିଲେ ମଧ୍ୟ ଆପଣମାନଙ୍କୁ ବିରକ୍ତ ଭାବ ପ୍ରକାଶ ହେଉଥିବ। ଆଉ ଯଦି ଭଲ ଲାଗୁଥାଏ, ଆମକୁ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ରାୟ ଦେବେ। ଆଉ ଆମେ ଆମର ପ୍ରୟାସକୁ ଜାରି ରଖିବା ଆପଣମାନଙ୍କର କେବଳ ଆଶୀର୍ବାଦରୁ। ଆଉ ଆଶୀର୍ବାଦ ମାଧ୍ୟମରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବରେ ଭୁଲିବେ ନାହିଁ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ଯଦି ଆପଣମାନଙ୍କର ଆଶୀର୍ବାଦ ସବୁଦିନ ଆଉ ସବୁ ସମୟରେ, ସବୁ ମୁହୂର୍ତ୍ତରେ ଯଦି ଆପଣମାନେ ଆମ ସାଥିରେ ଥିବେ, ତ ଆମେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଆପଣମାନଙ୍କର ଆଶା ପୂରଣ କରିବାକୁ। ଆଉ ମାଳିକା ରହସ୍ୟ, ମାଳିକା ବଚନ, ମାଳିକା ପାଠ, କଳିଯୁଗର ଜାଣିବା କଥା, କଳି ଆଗତ ଭବିଷ୍ୟତ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବର୍ତ୍ତମାନ ଘଟଣା ଯେଉଁ ଘଟୁଛି ଆଉ ରାମାୟଣର କେଉଁ କ୍ୟାରେକ୍ଟର ବର୍ତ୍ତମାନ ଆମ ସମାଜରେ ଚାଲିଛି ଆଉ ମହାଭାରତର କେଉଁ ଅଧ୍ୟାୟ ବର୍ତ୍ତମାନ ଆମ ସମାଜରେ ଚାଲିଛି ଆଉ ଆମର ମାଳିକାର କେଉଁ ଅଧ୍ୟାୟ ଚାଲିଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ତତ୍ତ୍ୱ ରୂପରେ ଆମର ପ୍ରତିଦିନ ଯେଉଁ ଘଟଣାମାନ ଘଟି ଯାଉଛି ଆମ ସମାଜରେ, ଆମ ଆଖି ସାମ୍ନାରେ, ଆମ ଗାଁ ଗଣ୍ଡା ଗଳିରେ, ଆମର ସହର ଅଞ୍ଚଳରେ, ସେଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରମାଣର ସହିତ ଆଉ ଆମର ମାଳିକା ବଚନ ମାଧ୍ୟମରେ, ମାଳିକା ପାଠ ମାଧ୍ୟମରେ ଆଉ ମାଳିକାର ଭବିଷ୍ୟତ ବାଣୀ ମାଧ୍ୟମରେ ଯେଉଁ ଆମର ପଞ୍ଚସଖା ତାଳପତ୍ର ପୋଥିରେ ଲେଖିଦେଇ ଯାଇଛନ୍ତି, ତାକୁ ପ୍ରକାଶ କରିବା ଆଉ ବୁଝାଇବାକୁ ଚେଷ୍ଟା କରିବା। ଆମର ଏତିକି ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ, ଆପଣ ଭିଡ଼ିଓଟିକୁ ବିଶେଷ ଭାବରେ ସେୟାର ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଭିଡ଼ିଓଟିକୁ ଏଠି ଶେଷ କରିବା। ଆଉ ଶେଷ କରିବା ପୂର୍ବରୁ ପ୍ରତିଦିନ ଭଳି ଆଜି ମଧ୍ୟ ଗୁରୁଙ୍କୁ ଟିକେ ଜଣାଣ ଦେବା। ଆଉ ଗୁରୁଙ୍କ ଆଶ୍ରୟରେ ହିଁ ରହିକି ଆମେ ଆଜି ଏଇ ପାଠ କରୁଛେ। ଆଉ ଗୁରୁଙ୍କ ଆଶ୍ରୟ ବିନା ଆଉ ଗୁରୁ ଆଶ୍ରିତ ବିନା କିଛି କର୍ମ ହୁଏ ନାହିଁ ଆଉ ମଣିଷ ଜୀବନ ସାର୍ଥକ ହୁଏ ନାହିଁ ବୋଲି ଆମେ ଶାସ୍ତ୍ରରେ ପ୍ରତିଦିନ ପଢୁଛେ ଆଉ ଆଗରୁ ମଧ୍ୟ ଜାଣିଛେ। ଆଉ ପ୍ରତିଦିନ ପରି ଆଜି ମଧ୍ୟ ଗୁରୁଙ୍କର ଆଶୀର୍ବାଦରେ ହିଁ ଆମେ ସବୁ କର୍ମ କରିଚାଲିଛେ ଆଉ ଆପଣମାନଙ୍କର ଆଶୀର୍ବାଦରେ ଆଜି ଆମେ ଏଇ ଜାଗାରେ ପହଞ୍ଚିଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ଭିଡ଼ିଓଟିକୁ ଏଠି ଶେଷ କରିବା। ଭୁଲ ଥିଲେ କ୍ଷମା କରିବେ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିର୍ବିଧାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଓಂ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତାଦି ହେତବେ ପାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ଓಂ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣଂ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବଙ୍କର ଜୟ ହଉ, ଜୟ ହଉ, ଜୟ ହଉ, ଜୟ ହଉ।